କ'ଣ ହବ ଆଜି? କି ପ୍ରମାଣ ନେଇକି ଆସିବ ସେ ମହାଜନ? ଲକ୍ଷ୍ମୀ କ'ଣ କେବେ କଳଙ୍କିନୀ ହେଇପାରେ? ଏଇ ମଦ କ'ଣ କେବେ ଅମୃତ ପାଲଟିପାରେ? ନା ଏ ଅମୃତ କେବେ ବିଷ ହେଇପାରେ? ହଁ, ପାଖରେ ସମ୍ପତ୍ତି ହେଲେ ସମସ୍ତେ ନିଜକୁ ଲକ୍ଷ୍ମୀପତି ବୋଲି କହନ୍ତି। ନା, ମୋ ଲକ୍ଷ୍ମୀ କେବେ ସେ ମହାଜନର ସ୍ତ୍ରୀ ହେଇନପାରେ। ମିଛ, ମିଛ କହୁଛି ସେ ମହାଜନ, ମିଛ କହୁଛି। କିଏ?
ଭାଇ, ଭାଉଜ ଗୋଟାଏ ଦିନ ଏ ଘରେ ରହିଲେନି ବୋଲି ଏ ଘର ପୁଣି ନର୍କ ହେଇଗଲା। ଇଚ୍ଛା ତ ହେଉଛି ଭୈରବ ଭାଇଙ୍କ କଥା ଭାଇଙ୍କ ପାଖରେ କହିଦେବା ପାଇଁ, କିନ୍ତୁ ଭାଇ ଯଦି ଜାଣିବେ ତାଙ୍କ ତଣ୍ଟି ଚେପି ମାରିଦେବେ। ଭାଇ, କାଲିଠୁ ତମେ କିଛି ବି ଖାଇନ, ସେଥିପାଇଁ ମୁଁ ତମ ପାଇଁ ଟିଫିନ୍ ଆଣିଛି, ଖାଇନବ।
ପ୍ରାଚୀ, ଏ ଖାଇବା ଏଠୁ ନେଇଯା।
କିନ୍ତୁ ଭାଇ, କାଲି ଦିନ ସାରା ତମେ କିଛି ବି ଖାଇନ। କାଲି ମମି ବି ଖାଇବା ଫେରେଇକି ନେଲେ, ଘରେ ତାଲା ପଡ଼ିଥିଲା।
ଦିନେ କି ଦି ଦିନ ନ ଖାଇଲେ ତ ଭାଇ ମରିଯିବନି ପ୍ରାଚୀ। ଯା।
ତୁମେ ଶଙ୍କରା ବେ, ତୁ ଏମିତି କାକୁଡ଼ି ଚୋରଙ୍କ ଭଳିଆ ସେଠି ନଙ୍ଗ ନଙ୍ଗ ଚଙ୍ଗ ଚଙ୍ଗ କ'ଣ ହଉଛୁ କି ଭାଇ?
ଆପଣ ସିନା ସେଠି ନିଶ୍ଚିନ୍ତରେ ବସି ଯାଇଛନ୍ତି, ମୋ ମୁଣ୍ଡ ପୁରା ବିଛା କାମୁଡ଼ିଲାଣି। ମୁଁ କୋଉଠୁ ପ୍ରମାଣ ଯୋଗାଡ଼ କରିବି? ଆପଣ ହସୁଛନ୍ତି ହଜୁର। ଆପଣ ପ୍ରମାଣ ନେଇକି ଏମଏଲଏ ଘରକୁ ଯିବାକୁ ପଡ଼ିବ। ଆପଣ ଯଦି ପ୍ରମାଣ ନ ନେବେ, ତାହେଲେ ମା ସାନ୍ତାଣୀ ସେଇଠି ରହିଯିବେ।
ଆରେ ଶଙ୍କରା, ମା ସୀତା ଠାକୁରାଣୀକୁ ତ୍ରେତୟା ଯୁଗରେ ରାବଣ ଅପହରଣ କରି ନେଇଥିଲା, ଆଉ ଏ ଯୁଗରେ?
ଏ ଯୁଗରେ ମା ଲକ୍ଷ୍ମୀ ସାନ୍ତାଣୀକୁ ଅପହରଣ କରି ନେଇଗଲେଣି।
ଆଉ ମା ସୀତା ଠାକୁରାଣୀକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧି ଲଙ୍କାରେ ପ୍ରବେଶ କରିଥିଲେ।
ଆପଣ ବି ବନ୍ଧ ନ ବାନ୍ଧି ଯାଇକିରି ଏମଏଲଏ ଘରେ ପହଞ୍ଚି ଗଲେଣି। ଲକ୍ଷ୍ମୀ ଠାକୁରାଣୀକୁ ଆଣିବାକୁ ହେଲେ ପ୍ରଥମେ ଲଙ୍କା ଜୟ କରିବାକୁ ପଡ଼ିବ।
ଆରେ ଅପେକ୍ଷା କର, ବିଭୀଷଣ ଆସିବ, ନିଶ୍ଚୟ ଆସିବ।
ବିଭୀଷଣ? କୋଉ ବିଭୀଷଣ? ଏଇଟା ତ କଳି ଯୁଗ, ଏ ଯୁଗରେ ବିଭୀଷଣ କୋଉଠୁ ଆସିବ?
ଆରେ ସେ ଯୁଗରେ ସିନା ଗୋଟିଏ ବିଭୀଷଣ ଥିଲା, ଏ ଯୁଗରେ ପା ଘରେ ଘରେ ବିଭୀଷଣ। ତୁ ଖାଲି ଅପେକ୍ଷା କର, ସିଏ ନିଶ୍ଚୟ ଆସିବ।
ଇଏ ହଜୁର, କବାଟ କିଏ ବାଡ଼େଇଲାଣି?
ଆବେ ଏମିତି ଥରୁଛୁ କଣ ମାଇଚାଙ୍କ ଭଳିଆ? ଯାଉନୁ କବାଟଟା ଖୋଲିବୁ। ଖୋଲିଲେ ସିନା ଜଣା ପଡିବ କିଏ ଆସିଲା।
ଯିବି?
ଯାଉନୁ।
କବାଟ ଖୋଲିଦେବି ହଜୁର?
ଯା କହୁଛି।
ଯା। ବାହାରେ ଠିଆ ହେଇକି ରହିଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ। ହଁ, ଆସନ୍ତୁ। ହଜୁର, ମୁଁ ଟିକେ ଥଣ୍ଡା ନେଇକି ଆସୁଛି।
ନମସ୍କାର ଆଜ୍ଞା, ବସନ୍ତୁ ବସନ୍ତୁ। କୁହନ୍ତୁ, ଆପଣମାନେ ଆସିବାରେ ଏତେ ଡେରି କାହିଁ କଲେ?
ମାନେ ଆପଣ କ'ଣ ଜାଣିଥିଲେ ଆମେ ଏଠିକି ଆସିବୁ ବୋଲି?
ଭାତ ହାଣ୍ଡିରୁ ଗୋଟାଏ ଚାଉଳ ଚିପା ଯାଏ ବୋଉମା। ମହାଜନ ଜନାର୍ଦ୍ଦନ ଚୌଧୁରୀ ଆଖି ଦେଖି ଲୋକର ମନ କଥା ଜାଣିପାରେ।
ଛାଡ଼ନ୍ତୁ ସେ କଥା, ମତେ ଆଗେ କୁହନ୍ତୁ, ଲକ୍ଷ୍ମୀ ଆପଣଙ୍କ ସ୍ତ୍ରୀ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଆପଣ କ'ଣ ଆପଣଙ୍କର ବାହାଘର ଫଟୋ ନେଇକି ଯିବେ?
ବାହାଘର ହେଇନି ଯେତେବେଳେ, ଫଟୋ କୋଉଠୁ ଆସିବ ବୋଉମା?
What? ତାମାନେ ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ?
ଏବେ ସୁଦ୍ଧା ତ ନାହିଁ, କିନ୍ତୁ ଆଶା ବହୁତ ଶୀଘ୍ର ହେଇଯିବ।
ତାହେଲେ ଆପଣଙ୍କର ଅସଲ ଉଦ୍ଦେଶ୍ୟ କ'ଣ? କାହିଁକି ଆପଣ ସେଠିକି ଯାଇଥିଲେ?
ସେଇ ମା ସାନ୍ତାଣୀ, ବୁଝିଲେ ମ୍ୟାଡାମ, ଲକ୍ଷ୍ମୀ ମାଙ୍କୁ ଝୁରି ଝୁରି ହଜୁରକୁ ମୋଟେ ରାତିରେ ନିଦ ହଉନି। ଖାଇବା ପିଇବା ତ ପୁରା ଛାଡ଼ି ସାରିଲେଣି। ସବୁବେଳେ ସେ ଗୋଟିଏ କଥା, ଲକ୍ଷ୍ମୀ ମାଙ୍କୁ ସ୍ତ୍ରୀ ନ କଲା ଯାଏଁ ସେ ଶାନ୍ତିରେ ନିଶ୍ୱାସ ନେଇପାରିବେନି। ନିଅ।
ଏବେ କୁହନ୍ତୁ, ଆପଣମାନଙ୍କର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ?
ଆପଣଙ୍କର ଲକ୍ଷ୍ମୀ ଦରକାର, ଆଉ ଆମେ ଚାହୁଁଛୁ ଲକ୍ଷ୍ମୀକୁ ସେ ଘରୁ ବାହାର କରିଦିଆଯାଉ।
ହଜୁର, ବାରିଣୀ ଯୋଗ ହଜୁର, ଆପଣଙ୍କ ଲକ୍ଷ୍ୟ ତାଙ୍କର ଉଦ୍ଦେଶ୍ୟ ପୁରାପୁରି ମିଶି ଯାଉଛି। କୁହନ୍ତୁ ମ୍ୟାଡାମ, ଗୋଟି ଗୋଟି କରି କ'ଣ ଆଗକୁ ହବ ଆପଣ କହିଯାଆନ୍ତୁ।
ସେଥିପାଇଁ ଆମେ ଚାହୁଁଛୁ ଆପଣ ଏଭଳି ପ୍ରମାଣ ଯୋଗାଡ଼ କରନ୍ତୁ ଯାହା ଲକ୍ଷ୍ମୀକୁ ସେ ଘରୁ ବାହାର କରିବା ପାଇଁ ଯଥେଷ୍ଟ।
ହେଇଯିବ, ହେଇଯିବ ବଡ଼ ବୋଉମା, କିନ୍ତୁ ସେଥିପାଇଁ ମୋତେ ଆପଣମାନଙ୍କର ସମର୍ଥନ ଦରକାର।
ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରେଡି ଅଛୁ।
ରାସ୍ତା ପରିଷ୍କାର ଅଛି ମହାଜନେ, ଖାଲି ଆପଣଙ୍କ ଅପେକ୍ଷା।
ଏଥର ତାହେଲେ ଆପଣମାନେ ନିଶ୍ଚିନ୍ତରେ ଯାଆନ୍ତୁ, ଧରି ନିଅନ୍ତୁ ଆପଣଙ୍କର କାମ ହେଇଗଲା।
ନମସ୍କାର। ହଁ, ଆଉ ଗୋଟେ କଥା, ଆମେ ଦି ଜଣ ଏଠିକି ଆସିଥିଲୁ ବୋଲି ଯେମିତି ଆଉ କେହି ନ ଜାଣନ୍ତି।
ଏକଦମ ନିର୍ଭୟରେ ଯାଆନ୍ତୁ, କିଛି କେହି ଜାଣିବେ ନାହିଁ। ଜନାର୍ଦ୍ଦନ ଚୌଧୁରୀର ବାପ ଗୋଟାଏ, ତାର କଥା ବି ଗୋଟାଏ।
ହଁ।
ଆସୁଛୁ।
ଆଜ୍ଞା। ଶଙ୍କରା।
ଆଜ୍ଞା।
ଏଥରକ ତୋ ମା ଲକ୍ଷ୍ମୀ ଠାକୁରାଣୀର ତିନି ପୁରର ବି ଜାଗା ନାହିଁ, ବୁଝିଲୁ?
ହଁ ତ।
ଏତେ ଗୁଡ଼େ ଚିନ୍ତା କାହିଁକି କରୁଛ କହିଲ? ଆଜି ପରା ମହାଜନ ଆସିବ ବୋଲି କହିଛି।
କେତେବେଳେ ଆସିବ?
ସେ କଥା ମୁଁ କେମିତି କହିବି? ସିଏ ତ କହିଥିଲା 48 ଘଣ୍ଟା ଭିତରେ ନିଶ୍ଚୟ ଆସିବ ବୋଲି।
ହୁଁ, ସେ ତ କହିଥିଲା। ବୁଝିଲ ବିମଳା, ମତେ କାହିଁକି ସେ ଲୋକଟା ଭାରି ସନ୍ଦେହ ଲାଗୁଛି।
ହଁ, ମୁଁ ବି ଠିକ୍ ସେଇଆ ଭାବୁଛି। ତା କଥାବାର୍ତ୍ତାରୁ ଜଣାପଡ଼ୁଥିଲା ଯେମିତି ଲକ୍ଷ୍ମୀ ସାଙ୍ଗରେ ଥିବା ପୁରୁଣା ରାଗ ସୁଝିବାକୁ ସେ ଏଠିକି ଆସିଥିଲା।
ବିମଳା, ତମେ ଗୋଟେ କଥା ମାର୍କ କରିଛ? ସେଦିନ ଯେତେବେଳେ ମହାଜନ ଲକ୍ଷ୍ମୀକୁ ତା ସ୍ତ୍ରୀ କହୁଥିଲା, ତା ବାପା ଭାରି ବିରୋଧ କରୁଥିଲେ। ଆମ ନାନୀ ସିନା ତା କଥା ମାନିଲାନି, କିନ୍ତୁ ପରେ ମୁଁ ବହୁତ ଭାବିଲି, ମତେ ଲାଗୁଛି ସେ ଯାହା କହୁଥିଲେ ଠିକ୍ କହୁଥିଲେ।
ଦେଖ, ଆମେ ଯଦି ପ୍ରକୃତ ଘଟଣା ନ ବୁଝି ମହାଜନର କଥାକୁ ସତ ବୋଲି ଧରିନେଇ ଲକ୍ଷ୍ମୀକୁ ଏ ଘରୁ ବାହାର କରିଦେବା, ତାହେଲେ ଲକ୍ଷ୍ମୀ ପ୍ରତି ବହୁତ ବଡ଼ ଅନ୍ୟାୟ ହେବ, ଆଉ ଭଗବାନ ଆମକୁ କେବେ ବି ହେଲେ କ୍ଷମା କରିବେନି।
ହୁଁ, ଆମେ କ'ଣ କରିବା ଉଚିତ?
ମୋ ମତରେ ଲକ୍ଷ୍ମୀର ବାପା ବୋଉଙ୍କୁ ଏଠି ଡକେଇଦେବା, ଆଉ ସିଏ ତ ଏଠିକି ଆସିବ, ତିନି ଜଣ ଯାକ ସାମ୍ନାସାମ୍ନି ହେଇଗଲେ ପ୍ରକୃତ ଘଟଣା କ'ଣ ଆପେ ଆପେ ବାହାରିଯିବ।
ହୁଁ, ଠିକ୍ ଅଛି। ତମେ ଗୋଟେ କାମ କର, ତମେ ଜୟକୁ କୁହ ତା ବାପା ବୋଉ ସାଙ୍ଗରେ କଥା ହବ, ଆଉ ଗାଁରୁ 4-5 ଜଣ ଲୋକଙ୍କୁ ସାଙ୍ଗରେ ନେଇ ଆସିବ।
ସେମାନେ ସବୁ ଏଠିକି ଆସି କ'ଣ କରିବେ?
ନାନୀ ଶୁଣୁ ଶୁଣୁ, ସମସ୍ତଙ୍କ ମୁହଁରୁ କଥାଟା ଶୁଣିଲେ ଠିକ୍ ଭୁଲ କ'ଣ ବିଚାର କରିବାକୁ ସୁବିଧା ହେବ।
ଏଇଟା ସରକାରଙ୍କ ଅଦାଲତ ନୁହେଁ ଯେ ତୁ ଲୋକମାନଙ୍କୁ ଡକେଇ ସାକ୍ଷୀ ପ୍ରମାଣ ନବୁ।
କିନ୍ତୁ ନାନୀ, ଗୋଟାଏ ପକ୍ଷ କଥା ଶୁଣି ତମେ ନ୍ୟାୟ ବିଚାର କରିବ କେମିତି?
ଲକ୍ଷ୍ମୀର ବାପା ବୋଉ ଯେ ସତ ସତ କଥା କହୁଛନ୍ତି ଏ କଥାର କିଛି ଗ୍ୟାରେଣ୍ଟି ଅଛି? ଆରେ ସେମାନେ ହେଲେ ଛୋଟ ଲୋକ, ଗରିବ ଘର, ସମ୍ପତ୍ତି ଲୋଭରେ ପଡ଼ି ସେ ଝିଅକୁ ଆଉ ଥରେ ବାହା କରିଦେଇଥିବେ। ଆଉ ତା ବୋଲି କ'ଣ ଆମେ ତାଙ୍କ କଥାକୁ ବିଶ୍ୱାସ କରିବା?
କିନ୍ତୁ ଆମେ ମହାଜନ କଥାକୁ ବି ବିଶ୍ୱାସ କରିବା କେମିତି? ସିଏ ବି ଯାହା କହିବ ସବୁ ଯେ ସତ ତାର କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଲକ୍ଷ୍ମୀର ଅସହାୟତାର ସୁଯୋଗ ନେଇ ସେ ଏମିତି କହୁଥିବ।
ଆମେ ତ ଏତେ ମୂର୍ଖ ନୁହେଁ ଯେ ସେ ଯାହା କହିବ ଆମେ ତା କଥାକୁ ବିଶ୍ୱାସ କରିବା। ମୁଁ ତ ତାର ସେଇ ପ୍ରମାଣକୁ ଅପେକ୍ଷା କରିଛି, ତା ନହେଲେ ଲକ୍ଷ୍ମୀକୁ ମୁଁ ସେଇଦିନ ଏ ଘରୁ ବାହାର କରିଦେଇଥାନ୍ତି।
ନାନୀ, ମୁଁ ଦେଖୁଛି ତୁ ବୁଝିବା ଅବସ୍ଥାରେ ନାହୁଁ।
ମତେ ତୁ ବେଶୀ କିଛି ବୁଝେଇବା ଦରକାର ନାହିଁ ଆଦି। ମୋ ପୁତୁରା ପାଇଁ ମୁଁ ତୋ ଭଳି କିଛି ଅମଙ୍ଗଳ ଚିନ୍ତା କରୁନି। ପ୍ରମାଣ ମିଳିସାରିଲା ପରେ ମୁଁ ଯାହା ନିଷ୍ପତ୍ତି ନେବି ତାକୁ ତମମାନେ ସମସ୍ତେ ମାନିବାକୁ ବାଧ୍ୟ।
କୁଆଡ଼େ ଗଲେ ଏ ଦି ଜଣ? ସକାଳ ପହରୁ କେହି ଦେଖାଯାଉନାହାନ୍ତି। ଏମାନେ ଆଉ କିଛି ଅଲଗା ପ୍ଲାନ୍ କରୁନାହାନ୍ତି ତ?
ଏମିତି ଅଭଦ୍ରଙ୍କ ଭଳିଆ କ'ଣ ଠିଆ ହେଇଛ? ଡାଡି ଦେଖିଲେ କ'ଣ ଭାବିବେ?
ଫାଷ୍ଟ କୁହ, ତମେ ଦିଟାକ ଯାଇଥିଲ କୁଆଡ଼େ?
କାହିଁକି? ଆମେ କୁଆଡ଼େ ଗଲୁ କ'ଣ କଲୁ ସେ କଥା ତମର ଜାଣିବା କ'ଣ ଦରକାର?
ସକାଳୁ ଏପର୍ଯ୍ୟନ୍ତ ମୁଁ ଟିଫିନ୍ ଖାଇନି। ଏଗୁଡ଼ାକ ତମେ ଚିନ୍ତା କରିବା ଉଚିତ।
କାହିଁକି ଶିବୁ କାକାଙ୍କୁ ମାଗି ଖାଇଦେଲନି? ଆମେ କ'ଣ ତମକୁ ଖୁଆଇ ଦେଇଥାନ୍ତୁ?
ଏ ଅଳକା,
ବେଶୀ ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନି, ନହେଲେ ଏଇ ଘରେ ତୁମର ସ୍ଥାନ କ'ଣ ସେଇଟା ଜଣେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆଉ ମୋହିନୀ,
ଭୈରବକୁ ପୁଣି ନାଲି ଆଖି।
ତମେ ମାନେ ଆପେ ଆପେ ଜାଣିଯିବ ଭୈରବର ଏ ଘରେ ତା ପୋଜିସନଟା କ'ଣ।
ନାନୀ, ମତେ କାହିଁ ସେ ମହାଜନର ଆଟିଚ୍ୟୁଡ୍ ଜମା ଠିକଠାକ ଲାଗୁନି। ତା ପାଖରେ ଯୋଉ ଲୋକଟା ନଥିଲା, ସେଇଟା ଭାରି ଶ୍ରୁଡ୍ ଜଣାପଡୁଛି।
ମୋହିନୀ, କାହାର ପର୍ସନାଲ ଲାଇଫରୁ ଆମକୁ କ'ଣ ମିଳିବ? ଆମକୁ କେବଳ କାମ ଦରକାର।
ନାଇଁ ଯେ, ଯଦି ଆମେ ସେଠିକି ଯାଇଥିଲେ ବୋଲିକି ସେଇ ଲୋକଟା ସେ ଡାଡିଙ୍କ ପାଖରେ କହିଦିଏ ତାହେଲେ?
ସେ ମହାଜନ ବହୁତ ଚାଲାକ ମୋହିନୀ, ସେ କେବେ ବି ସେମିତି କରିବନି, କାରଣ ତାର ଲକ୍ଷ୍ମୀ ଦରକାର।
ଖାଲି କହିଦେଲେ ହେଇଯିବନି ନାନୀ, ସେଥିପାଇଁ ସେ କରୁଛି କ'ଣ ଶୁଣିପାରିଲୁନି ସେ କ'ଣ କହିଲା? ଏଇ ଯାଏଁ ବି ସେ ପ୍ରମାଣ ଯୋଗାଡ଼ କରିପାରିନି, କେବଳ ବଡ଼ ବଡ଼ କଥା କହି ଜାଣିଛି, ତା ଛଡ଼ା ଆଉ କିଛି ବି ନୁହଁ।
ମତେ କିନ୍ତୁ ଲାଗୁଛି ଆଜି ସେ ନିଶ୍ଚୟ ଆସିବ ଆଉ ପ୍ରମାଣ ବି ନେଇକି ଆସିବ।
ମୋର କିନ୍ତୁ ଜମାରୁ ଭରସା ପାଉନି ନାନୀ, ଯଦି ସେ ନ ଆସେ ତାହେଲେ କ'ଣ ହବ?
ଏମିତିରେ ତ ଲକ୍ଷ୍ମୀ ବ୍ଲେମ୍ ହେଇସାରିଲାଣି, ପାର୍ବତୀ ନାନୀ ବି ତାକୁ ସନ୍ଦେହ କଲେଣି।
କେବଳ ତାଙ୍କରି ପାଇଁ ତ ଏତିକି ହେଇଛି, ନହେଲେ ଚତୁର୍ଥୀ ହୋମ ସେଇଦିନ ହିଁ ସରିଯାଇଥାନ୍ତା ନାନୀ।
ଏବେ ବି ସମୟ ଆମ ହାତରେ ଅଛି ମୋହିନୀ। ଯଦି ସେ ମହାଜନ ପ୍ରମାଣ ନେଇକି ନ ଆସେ ବା ତା କଥାକୁ କେହି ବିଶ୍ୱାସ ନ କରନ୍ତି, ତାହେଲେ ଲକ୍ଷ୍ମୀ ବିରୁଦ୍ଧରେ ପାର୍ବତୀ ନାନୀକୁ ଉସ୍କେଇବା ପାଇଁ ଆମକୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବ। ମୋହିନୀ, ଏ ଘରେ ଆମେ ଏମିତି ଗୋଟି ଚଲେଇବା ଯେ ଧୀରେ ଧୀରେ ସମସ୍ତେ ଲକ୍ଷ୍ମୀକୁ ଭୁଲ ବୁଝିବାକୁ ଆରମ୍ଭ କରିଦେବେ, ଆଉ ଶେଷରେ ସେ ପାର୍ବତୀ ନାନୀ ତାକୁ ଏ ଘରୁ ବାହାର କରିବେ।